ହାଇ ଫ୍ରେଣ୍ଡସ୍, ନମସ୍କାର and welcome back to a new vlog। ତ ଆଜିର ଭ୍ଲଗ୍ ଆଉଟସାଇଡ଼୍ରେ ଅଛି, ମାନେ ଆଉଟଡୋର୍, ଘରେ ହିଁ ନାହିଁ, ବାହାରେ ଅଛୁ। ତ ଏଇଟା ହେଉଛି କଲ୍ୟାଣ ଜୁଏଲାରୀ ଫ୍ରଣ୍ଟରେ, ମାନେ ବାଣୀ ବିହାରରେ ଅଛୁ। ତ ଆଜି ଶାଶୁ ବୋହୂ ମିଶିକି ଆସିଛୁ କିଛି ସେମିତି ନେବା ପାଇଁକା ଗୋଲ୍ଡର। କ'ଣ ସପିଂ କଲି, କ'ଣ ନାହିଁ, ସେଟା ପରେ ଜଣେଇବି। ତ କଲ୍ୟାଣ ଜୁଏଲାରୀର କ'ଣ ଅଛି ତା ଭିତରେ କଲେକ୍ସନ୍, ସେଟାରୁ ମୁଁ କିଛି କ୍ଲିପ୍ସ ଆଣିଛି, ତ ଆପଣମାନଙ୍କ ସହିତ ସେଇଟା ନିଶ୍ଚିତ ଭାବରେ ସେୟାର କରିବି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା।
ଭାରି ଦୁଷ୍ଟ, ଭାରି ଦୁଷ୍ଟ, ଭାରି ଦୁଷ୍ଟ।
ତ ଏଠି ଇୟରିଙ୍ଗସର କିଛି କଲେକ୍ସନ୍ର ଭିଡ଼ିଓ କରିକି ଆଣିଥିଲି। ବହୁତ ବଢ଼ିଆ କଲେକ୍ସନ୍ ଅଛି, ବଟ୍ ତାଙ୍କ ଷ୍ଟାଫ୍ମାନଙ୍କ ସର୍ଭିସ୍ ଜମାରୁ ବି ଭଲ ନାହିଁ, କୋଅପରେଟିଭ୍ ନାହିଁ। ମାନେ ଷ୍ଟାଫ୍ ବି ବହୁତ କମ୍ ଅଛନ୍ତି। ଯେହେତୁ ଇୟରିଙ୍ଗସ୍ ଏତେ ସାରା କଲେକ୍ସନ୍, ବହୁତ ମାନେ ସେଠୁ ଫେରିକି ବି ଗଲେ ଲୋକ ଏତେ ସମୟ ୱେଟ୍ କରି କରି। ତ ଦେନ୍ ଆମେ ଆଉ ଗୋଟେ ଜାଗାକୁ ଆସିଯାଇଥିଲୁ।
ବେଶୀ ଆସିବ, ଯେଉଁଟା ସିଲଭର ବାହାଘର ରହିଲା ସେଟା ହ୍ୱାଇଟ୍ ଗୋଲ୍ଡ ରହିଲା, ସେଇ ଅନୁସାରେ କରାହେଉଛି।
ଏ ହାତର ରିଙ୍ଗଟା କାଢ଼।
ଟାଇଟ୍ ହେଉନି ବୋଧେ, ଟିକେ ଲୁଜ୍ ଅଛି।
ଦେଇଥିଲେ ସବୁ ଗୋଟେ ଏଥିରେ ଭାଙ୍ଗିଗଲା, ଯୋଉଠି ଚେଞ୍ଜ କରିବାକୁ ବାହାର କଲି। ମୁଁ ସେଠି କାମ କରୁଥିଲି ନା ଆଗରୁ, ପୁରୁଣା ଝିଅ ନେଇକି ଗଲି, ମୋତେ ସେ 10% କହିଲେ। ମୁଁ କହିଲି ହଲମାର୍କ କଣ, ମୁଁ ତାକୁ ଚେଞ୍ଜ କଲି ସେଠି। ମୁଁ ଅଲଗା ଆଡ଼େ ଆଣିଲି, ଫୁଲ୍ ମାର୍କ ନେଇକି ଗଲି।
ଏଇଟା କେତେ? 22 କ୍ୟାରେଟ୍ ଅଛି ନା? 22 ଅଛି। ପ୍ରବଳ ଦୁଷ୍ଟାମି ଇଏ, ଦି ଭାଇଙ୍କଠୁ ବଳିଗଲା ସେମାନେ ତ।
ଏଇଟା ହେଉଛି ପିସି ଜୁଏଲାରୀ ସପ୍ର କିଛି ଭିଡ଼ିଓ ମୁଁ କରିକି ଆଣିଥିଲି ନେକଲେସ୍ର, ଗୋଲ୍ଡ ନେକଲେସ୍ ଆଉ ଡାଇମଣ୍ଡର। ଏଠି ଗୋଲ୍ଡର ଭେରାଇଟିଜ୍ ଯାହା ବି ଅଛି, ବଟ୍ ୟାର ଭଲ ଅଛି, ଡାଇମଣ୍ଡର କଲେକ୍ସନ୍ ବହୁତ ଭଲ ଅଛି ଆଉ ତାଙ୍କ ଷ୍ଟାଫ୍ମାନଙ୍କ ସର୍ଭିସିଂ ବହୁତ ବଢ଼ିଆ ଅଛି। ଜଣେ ଯଦି ନ ନେବା ପାଇଁ ଚାହୁଁଥିବ ବି ଆରାମସେ ନେଇକି ଯିବ। ସିରିୟସଲି ବହୁତ ବଢ଼ିଆ ସର୍ଭିସ୍ ଅଛି। ତ ଏଠି ମୁଁ କିଛି ଭିଡ଼ିଓ କରିଛି, ଆପଣମାନଙ୍କୁ ଯଦି ଭଲ ଲାଗିବ କିଏ ବି ଯାଇକି ଆଣିପାରିବେ। ତ ଡାଇମଣ୍ଡର ଏଠି ବାରମ୍ବାର ଜଣେ ବାଧ୍ୟ କରୁଥିଲେ। ଦେଖନ୍ତୁ, ମୋତେ ତ ଏମିତି ସତ କହିବାକୁ ଗଲେ ଜୁଏଲାରୀ ଉପରେ ସେମିତି କୌଣସି ପ୍ରକାର ଗୋଲ୍ଡ ଡାଇମଣ୍ଡ ମୋତେ ଇଣ୍ଟରେଷ୍ଟ ନାହିଁ। ମୋତେ ମାନେ ଆର୍ଟିଫିସିଆଲ୍ ଜୁଏଲାରୀ ବହୁତ ଚେଞ୍ଜ କରିକି ଲଗାଇବାକୁ ଭଲ ଲାଗେ। ତ ଜଣେ ବହୁତ ବାଧ୍ୟ କରିବାରୁ ମୁଁ ଗୋଟେ କହିଲି, "ମ୍ୟାଡ଼ାମ୍, ଏଇଟା ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ" ବୋଲି। ତ ଏଇଟା ଗୋଟେ ଡାଇମଣ୍ଡର ନେକଲେସ୍ଟା ସେ ଲଗେଇ ଦେଇଥିଲେ ଜଣେ ଷ୍ଟାଫ୍।
ସୁଜି ମଣ୍ଡା ଗୋଟେ 10 ଟଙ୍କା ନେଉଛନ୍ତି। ସେଇଟା 100 ଗ୍ରାମକୁ କ୍ଷୀର ପୋଡ଼ପିଠା ହେଉଛି 30 ଟଙ୍କା।
ଟେଷ୍ଟି।
ଆଉ ସେଇଟା କ'ଣ ଗୋଟେ ପୁର ଦେଇକି କ'ଣ ସେଇଟା ଗୋଟେ, ଆଉ ଏ ଷ୍ଟିମ୍ ମଣ୍ଡା। ତା ଭୋକ ହେଲାଣି।
ବୋଉ କଣ ଖାଇବ? ବୋଉ କଣ ଖାଇବ? ମା, ବୋଉ ପିଆଜ ରସୁଣ ଖାଇବ। ହଁ, ଦେ। ଝିଅ, ଝିଅ। ହୁଁ ମାମା, ହଁ।
ଏଠି ସବୁ ବଢ଼ିଆ ବଢ଼ିଆ ଷ୍ଟ୍ରିଟ୍ ଫୁଡ଼୍ ସବୁ ଅଛି। ସେପଟେ ପାଓ ଭାଜି, ଏପଟେ ମୋମୋ ହେରିକା।
ପୋଡ଼ ପିଠା, ଏ କ୍ଷୀର ପୋଡ଼ ପିଠା, ଇଏ ଗୁଡ଼ ପୋଡ଼ ପିଠା। ଦଉନୁ, ବୋଉକୁ ଟିକେ ଦେ। କ୍ଷୀର ଟିକେ ବୋଉକୁ ଦେ।
ନଉନ, ଟୋଟାଲ ନିଅ, ନିଅ।
ତ ଏଠି ଏତେ ବଢ଼ିଆ ଷ୍ଟ୍ରିଟ୍ ଫୁଡ଼୍ ମିଳେ ବୋଲି ମୁଁ ଜାଣିନଥିଲି। ତ ଦେଖିଲି ଯେହେତୁ, ଆପଣମାନଙ୍କ ସହିତ ସେୟାର ନ କରି ରହିପାରିଲିନି। ତ ଏଠି ଅଥେଣ୍ଟିକ୍ ପୁରା ଓଡ଼ିଆର ସବୁ ପ୍ରକାର ପିଠା ମିଳୁଛି। ସୁଜି କାକରା ହେଉ, ଚନ୍ଦ୍ରକାନ୍ତି ପିଠା ହେଉ, ଯେଉଁଟା ବି ଆପଣ ନାଁ ବି ଶୁଣିନଥିବେ କିଛି କିଛି, କ୍ଷୀର ପୋଡ଼ ପିଠା, ଏମିତି ବହୁତ ସାରା। ତ ଚାଲନ୍ତୁ, ଆପଣମାନଙ୍କୁ ସବୁ ଦେଖାଉଛି।
ଏଗୁଡ଼ା କ'ଣ ସେ କ୍ଷୀର ପୋଡ଼ ପିଠା?
ଭଲ ଲାଗୁଛି।
ଚନ୍ଦ୍ରକାନ୍ତି ପିଠା।
ଏଇଟା କୋଉଥିରେ ତିଆରି?
ମୁଗ।
ଧଳା ସୁଜି ଦେଖାଯାଉଛି।
ଏଇ ମଇଦାରେ କରିଥିବେ କାଳେ।
ନା, ମୁଗ ବାସ୍ନା। ଏଇଟା କୋଉଥିରେ ତିଆରି ଭାଇ?
ଆଉ ଗୋଟେ ଦିଅନ୍ତୁ।
ମୁଗ ବାସ୍ନା।
Stick fry.
Side ହଉନି।
ତମେ କ'ଣ ଖାଇବ? ସେଟା ଆଳୁରେ କେମିତି ଗୋଟେ ବନେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି, ଲୁକିଂ ବଢ଼ିଆ ଅଛି ନୁହଁ ତମର? କିଏ, ମୁଁ ଖାଇନି। ବାବୁ, ଏ ଆଳୁଟା ଖାଇବ ବୋଲେ ଏତେ ସମୟ ଥିଲା କି ଡିଜାଇନରେ କରିଛନ୍ତି, ମସ୍ତ ହେଇଛି। ପଡ଼ିଯିବ ଦେଖ।
ମାନେ ଆକୁ ଖାଇବା ପାଇଁ ଆମକୁ 15-20 ମିନିଟ୍ ଲାଗିଗଲାଣି।
20 ମିନିଟ୍ ଅଧିକ ଲାଗିଲା।
ଅଧଘଣ୍ଟେ ଲାଗିଲାଣି ନା? ହଉ, ମାମା ଖାଇବ?
ହଁ, ଥଣ୍ଡା କରିକି ଦିଆଯିବ ଟିକେ।
ମୁଁ ଆଗ ଖାଏ। ମଜା ଆସିବ।
ଭଲ ଲାଗୁଛି? ନା, ସେ ସବୁ ଛାଣୁଛି ସେଥିରେ ମିଶେଇକି।
ଆରେ, ବଢ଼ିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି। ତମେ ଖାଅ, ମୁଁ ନା, ମୁଁ ଖାଇବିନି।
ଏଥିରେ ପିଆଜ ରସୁଣ ପଡୁନି।
ସିଏ ସେଥିରେ ସବୁ ଛାଣୁଛନ୍ତି କି ନାହିଁ? କଣ କାଠିଟାକୁ ଖାଉଛ? ଧନ, କ'ଣ ସେଟା ତଳେ ପକଉଛ କି? ଦିଦି ଆସିଥିଲୁ ଆକ୍ଚୁଆଲି ଆମେ, ଦେଖିଥିବେ ତ, ଗୋଲ୍ଡ ସପିଂ କରିବା ପାଇଁକା। ଯାହା ଯେମିତି ପସନ୍ଦ ଆସିଲା। ଆଉ ଯେଉଁଠି ଯାଇଥିଲୁ ବହୁତ ଗହଳି ଥିଲା। ଏମିତିକି ଷ୍ଟ୍ରିଟ୍ ଫୁଡ଼୍ର ମଜା ବି ନେଲୁ ବହୁତ ସାରା। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଯିବେ। ତ ଆଜି ପାଇଁ ବାଏ ବାଏ, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଟାଟା।